ନମସ୍କାର, ଘର କା ଖାନା ୱିଥ୍ ଗୁନଗୁନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ସ୍ୱିଟ୍ କର୍ନ ଫ୍ରାଏ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି କ୍ରିସ୍ପି ହେଇଥାଏ ଆଉ ଯେଉଁଟା ସବୁ ପାର୍ଟିମାନଙ୍କରେ ଷ୍ଟାର୍ଟର ଆଇଟମ୍ ରୂପେ ଦିଆଯାଏ। ତେବେ ଚାଲନ୍ତୁ ଦେଖିବା ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ଏଇଠି 2 କପ୍ ସ୍ୱିଟ୍ କର୍ନ ନେଇଛି, ଲୁଣ ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି। ମୁଁ ଏଠି 2 କପ୍ ମକା ପାଇଁ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଛାଣିବା ପାଇଁ ତେଲ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା। ମୁଁ ଏଠି 2ରୁ 3ଟି କଞ୍ଚା ଲଙ୍କାକୁ ପୁରା ଚପ୍ଡ କରିକି ନେଇଯାଇଛି ଆଉ ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି ନେଇଛି। ଆଉ ମୁଁ ଏଠି କିଛି ଧନିଆ ପତ୍ରକୁ ପୁରା ଫାଇନଲି ଚପ୍ଡ କରିକି ନେଇଛି। ଏବେ ଚାଲନ୍ତୁ ଆମେ ଏହାର ରେସିପିକୁ ପ୍ରିପେୟାର କରିବା। ମୁଁ ଏଠି ଗୋଟେ ଡିଶ୍ରେ ଯେଉଁ କପ୍ରେ ମାପିକି ମକା ନେଇଥିଲି, ସେଇ କପ୍ରେ ମାପିକି 4 କପ୍ ପାଣି ଦେଇଦେଉଛି। ତାକୁ ଆମେ ମିଡ଼ିୟମ୍ ହାଇ କିମ୍ବା ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଯେଉଁ ମକା ରଖିଥିଲେ ସେଇଟା ସେଇଠିକୁ ଦେଇଦେବା ଆଉ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ଦେଖନ୍ତୁ, ମକା ତା ସାଇଜ୍ରେ ଟିକେ ବଡ଼ ହେଇଗଲାଣି, ତାମାନେ ଏଇଟା ଭଲସେ ବଏଲ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ପାଣିକୁ ଆମେ ଏବେ ଡ୍ରେନ୍ କରିଦେବା। ତାପରେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆଉ ଯେଉଁ ଆମେ କର୍ଣ୍ଣଫ୍ଲୋର୍ ନେଇଥିଲେ ସେଇଟାକୁ ସବୁ ଏଥିରେ ମିକ୍ସ କରିଦେଉଛି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ଟା ମକା ସହିତ ଭଲସେ ମିକ୍ସ ହେଇଯାଇଛି। ଯଦି ଟିକେ ପାଉଡ଼ରି ଦେଖାଯିବ, ତାହେଲେ ଆପଣ ଟିକେ ପାଣି ଦେଇକି ତାକୁ ମିକ୍ସ କରିପାରିବେ। ଏବେ କର୍ଣ୍ଣଫ୍ଲୋର୍ଟା ମକା ସହିତ ଭଲସେ କୋଟ୍ ହେଇଯାଇଛି। ଏବେ ଆମେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍କୁ ଅନ୍ କରିଦେଉଛି ଆଉ ସେଥିରେ ଗୋଟେ କଡ଼େଇରେ ତେଲ ଗରମ କରିଦେଉଛି। ତେଲଟା ଗରମ ହେଲା ନା ନାହିଁ ଜାଣିବା ପାଇଁ ମୁଁ 2ଟା ମକା ସେଥିରେ ପକାଇକି ଦେଖୁଛି। ଦେଖନ୍ତୁ, ଏଇଟା ଉପରକୁ ଭାସି ଆସୁଛି, ତାମାନେ ତେଲ ଆମର ଠିକ୍ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ମକାକୁ ମିକ୍ସ କରିକି ରଖିଥିଲେ ସେଇଟାକୁ ଦେଇଦେବା ଆଉ ତାକୁ ଏଥିରେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ମକାକୁ ଆମର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି। ତ ଏମିତି ମକାକୁ ଫ୍ରାଏ କଲାବେଳେ ମକାଟା ଫୁଟିକି ଛିଟକିକି ପଡ଼ିଥାଏ, ସେଥିପାଇଁ ଆପଣ ଗୋଟେ ଥାଳି ପାଖରେ ରଖିଥିବେ ଆଉ ତାକୁ ଏମିତି ଦେଖେଇବେ, ଯାହାଦ୍ୱାରା ମକାଟା ଏଠି ବାଜିକି ପୁଣି କଡ଼େଇକୁ ପଡ଼ିଯିବ। ଏବେ ଆମେ ଆଉ 1ରୁ 2 ମିନିଟ୍ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା ଏଇଟା କ୍ରିସ୍ପି ହେବ। ଆପଣ ଏଇ ପ୍ରୋସେସ୍ରେ ହିଁ କରିବେ, ଦେଖିବେ ଏଇ ସ୍ୱିଟ୍ କର୍ନ ଫ୍ରାଏଟା ବହୁତ କ୍ରିସ୍ପି ହେବ। ଏବେ ଦେଖନ୍ତୁ, ଆମର ସ୍ୱିଟ୍ କର୍ନ ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ କିଚେନ୍ ଟାୱେଲ୍କୁ ଟ୍ରାନ୍ସଫର୍ କରିଦେବା। ସେହିପରି ଭାବେ ଆମେ ଅଲଗା ଯେଉଁ ମକାକୁ ପ୍ରିପେୟାର କରିକି ରଖିଛନ୍ତି, ସେ ବି ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିବା।
ସବୁ ମକା ପୁରା ଫ୍ରାଏ ହେଇଯାଇଛି ଆଉ ବହୁତ କ୍ରିସ୍ପି ବି ଦେଖାଯାଉଛି। ଏବେ ଆମେ ତାକୁ ସର୍ଭ କରିବା। ତ ମୁଁ ଗୋଟେ ବାଉଲରେ କିଛି ସୁଇଟ୍ କର୍ନ ଫ୍ରାଏ ନେଉଛି ଆଉ ସେଥିରେ ଅଳ୍ପ ଟିକେ ଲେମ୍ବୁର ରସ ଦେଇଦେଉଛି। କିଛି କଞ୍ଚା ଲଙ୍କା ଯେଉଁ ଚପ୍ କରିକି ରଖିଥିଲି ସେଇଥିରୁ କିଛି ଦେଇଦେଉଛି, ଆଉ ଧନିଆ ପତ୍ର ଯେଉଁ ଚପ୍ କରିକି ରଖିଥିଲି ସେଇଥିରୁ କିଛି ଦେଇଦେଉଛି, ଆଉ ସେଥିରେ ଅଳ୍ପ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେଉଛି। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। ମୋତେ ଏଥିରେ ଟିକେ ଲୁଣ କମ୍ ଲାଗୁଛି, ସେଥିପାଇଁ ମୁଁ ଟିକେ ବ୍ଲାକ୍ ସଲ୍ଟ ତା ଉପରେ ଛିଞ୍ଚି ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ବ୍ଲାକ୍ ସଲ୍ଟ ଆଡ଼୍ କରିପାରନ୍ତି, ନହେଲେ ନ କଲେ ବି ଚଳିବ। ଆପଣମାନଙ୍କୁ ମୋର ଏଇ ସୁଇଟ୍ କର୍ନ ଫ୍ରାଏର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Jagannath.